ଆସୁଛି ରଙ୍ଗର ପର୍ବ ହୋଲି। ଫଗୁଣର ଏହି ରଙ୍ଗ ଉତ୍ସବରେ ମୁଖରିତ ହୋଇଉଠିଛି ଇସ୍ପାତ ନଗରୀ ରାଉରକେଲା। ବେଶ୍ ଜାକଜମକରେ ଆରମ୍ଭ ହୋଇଛି ଶ୍ୟାମମିତ୍ର ମଣ୍ଡଳ ପକ୍ଷରୁ ଫଗୁଣ ଉତ୍ସବ।
ଇସ୍ପାତ ନଗରୀ ରାଉରକେଲା ଏବେ ମୁଖରିତ ରଙ୍ଗ ଉତ୍ସବରେ। ଆଧ୍ୟାତ୍ମିକ ଓ ସାଂସ୍କୃତିକ ବିବିଧତାରେ ଉଲ୍ଲସିତ ହୋଇଉଠିଛି ସମଗ୍ର ସହର। ଏହି ଉତ୍ସବକୁ ମହାସମାରୋହରେ ପାଳନ କରୁଛନ୍ତି ରାଉରକେଲାର ଶ୍ୟାମମିତ୍ର ମଣ୍ଡଳ। ଏଥିପାଇଁ ଏକ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା ସହର ପରିକ୍ରମା କରୁଛି। ସୁସଜ୍ଜିତ ରଥମାନଙ୍କରେ ଦେବାଦେବୀଙ୍କ ପ୍ରତିମୂର୍ତ୍ତି, ଦୁଲଦୁଲି, ବାଜା ଓ ଭଜନ ଗାଇ ଶ୍ରଦ୍ଧାଳୁମାନେ ସହର ପରିକ୍ରମା କରିଥିଲେ। ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଫଗୁ ଖେଳ ସାଙ୍ଗକୁ ଶ୍ୟାମ ମନ୍ଦିରରେ ଏଥିପାଇଁ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଶ୍ୟାମ ମନ୍ଦିର ପରିସରରେ ଆୟୋଜିତ ଏହି ଫଗୁ ଉତ୍ସବ ଦେଖିବାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ବିଭିନ୍ନ ଭାଷାଭାଷୀଙ୍କ ସହର ରାଉରକେଲାରେ ହୋଲି ପର୍ବ ବେଶ୍ ନିଆରା। ହୋଲି ଆସିବା ପୂର୍ବରୁ ଧୀରେ ଧୀରେ ରଙ୍ଗୀନ ହୋଇ ଉଠିଛି ରାଉରକେଲା। ରାଉରକେଲାରୁ କ୍ୟାମେରା ପର୍ସନ ଭାରତଭୂଷଣ ସେନାପତିଙ୍କ ସହ ସ୍ମୃତିରଞ୍ଜନ ରାଉତଙ୍କ ରିପୋର୍ଟ, କନକ ଟିଭି।